ତ ସାଙ୍ଗମାନେ, ଆସିଲା ଗୋଟେ ବଡ଼ ଖବର। ତ ଆଜି ଖେଳାଯିବାକୁ ଅଛି ଭାରତ ପାକିସ୍ତାନ ହାଇ ଭୋଲ୍ଟେଜ୍ ମ୍ୟାଚ୍। Asia cup 2023ର ତୃତୀୟ ମ୍ୟାଚ୍ ଆଜି। ଗ୍ରୁପ୍ ଏରେ ଦୁଇ ଦଳ ମୁହାଁମୁହିଁ ହେବେ। କିନ୍ତୁ ପାଣିପାଗ ସୂଚନା ଅନୁଯାୟୀ ବର୍ଷା ଧୋଇଦେବ କି ମ୍ୟାଚ୍? ଶ୍ରୀଲଙ୍କାର କ୍ୟାଣ୍ଡିରେ ମ୍ୟାଚ୍ ହେବାକୁ ଅଛି। ବର୍ଷାର ଜୋରଦାର ସମ୍ଭାବନା। ତ ମ୍ୟାଚ୍ ସମୟ ବେଳକୁ ବର୍ଷା ହେବ, ପୁରା ଦିନଯାକ ବର୍ଷା ହେବ। ପାଣିପାଗ ସୂଚନା ଅନୁଯାୟୀ କ୍ୟାଣ୍ଡିରେ ସକାଳ 5:30ରୁ 12:30 ଯାଏଁ 62%ରୁ 73% ସମ୍ଭାବନା ଅଛି ବର୍ଷା। ସେହିପରି ଅପରାହ୍ନ 1:30ରୁ 4:30 ଯାଏଁ 58%ରୁ 60% ବର୍ଷା ହେବାର ସମ୍ଭାବନା। ସନ୍ଧ୍ୟା 5:30ରୁ ରାତି ଯାଏଁ 21%ରୁ 24% ବର୍ଷା ସମ୍ଭାବନା। ଆଉ ଯଦି ବର୍ଷା ଯୋଗୁଁ ମ୍ୟାଚ୍ ନ ହୁଏ, ଦୁଇ ଦଳ ପଏଣ୍ଟ ସେୟାର କରିବେ। ପାକିସ୍ତାନ ନେପାଳକୁ ହରେଇକି ଆଗୁଆ ପଏଣ୍ଟ ଟେବୁଲରେ 1 ନମ୍ବରରେ ଅଛି। ପାକିସ୍ତାନ ସୁପର 4କୁ ପଳାଇବ ଯଦି ବର୍ଷା ହେଉଛି। ତାପରେ ସେପ୍ଟେମ୍ବର 4 ତାରିଖରେ ଭାରତ ନିଜ ବିପକ୍ଷ ଦଳ ନେପାଳକୁ ଭେଟିବ। ସେଇଠି ଭାରତ ଯଦି ନେପାଳକୁ ହରାଏ, ଭାରତ ପହଞ୍ଚିବ ସୁପର 4କୁ। ତ ଏବେ ପର୍ଯ୍ୟନ୍ତ ଯେତିକି ବି ଏସିଆ କପ୍ ଆୟୋଜନ ହୋଇଛି, ଭାରତ ପାକିସ୍ତାନ 13 ଥର ଭିଡ଼ିଛନ୍ତି ମୁହାଁମୁହିଁ। ତ ଭାରତ ସମୁଦାୟ 7 ଥର ଜିତିଛି ଆଉ ପାକିସ୍ତାନ 5 ଥର, ଆଉ ଗୋଟିଏ ମ୍ୟାଚ୍ ଡ୍ର ହେଇଛି। କିନ୍ତୁ ଏଇଥର ଦର୍ଶକ ଚାହୁଁଛନ୍ତି ନିହାତି ମ୍ୟାଚ୍ ହେବା ଦରକାର, ମ୍ୟାଚ୍ ଯେମିତି ବାତିଲ ନ ହେଉ। ତ ମ୍ୟାଚ୍ର ପରିଣାମ ନିହାତି ବାହାରିବା ଦରକାର ନା କ'ଣ କହୁଛନ୍ତି ଆପଣମାନେ? ନିଜ ମନ୍ତବ୍ୟ କମେଣ୍ଟରେ ଦେଇ ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଦେଖା ହେବ ଆଗାମୀ ଅଧ୍ୟାୟରେ। ଧନ୍ୟବାଦ।